ନମସ୍କାର, ଜୟ ଜଗନ୍ନାଥ। ସକାଳୁ ମୁଁ ଉଠି ପଡ଼ିଲି, ରୋଷେଇ କାମରେ ବାହାରିଲି। ରୋଷେଇ କରୁ କରୁ ଦେଖିଲି ପୂଜା ଆଉ କାହ୍ନା ଆସି ପହଞ୍ଚି ଯାଇଛନ୍ତି। ତାଙ୍କୁ ଖାଇବାକୁ ପିଇବାକୁ ଦେଇ ଦେଇ ଚାଲିଲୁ ଆମେ ପୂଜାର ହେୟାର ଷ୍ଟ୍ରେଟନିଂ କରିବା ପାଇଁ। କାମ ସାରି ବାହାରି ପଡ଼ିଲୁ ଜଗନ୍ନାଥ ମନ୍ଦିର ଦର୍ଶନ ପାଇଁ। ସବୁ ଆମେ ଯାଇଥିଲୁ, ସତ୍ୟ, ମୁଁ, ପୂଜା, କାହ୍ନା, ଆମେ ଏତିକି ବାହାରିଥିଲୁ। ଯାଇ ମନ୍ଦିରରେ ପହଞ୍ଚିଲୁ। ସେଠି ଜଗନ୍ନାଥଙ୍କୁ ଦର୍ଶନ କଲୁ। ଦର୍ଶନ କରି ଜଗନ୍ନାଥଙ୍କ ଆଶିଷ ନେଲୁ। ଚାରିଆଡ଼େ ଟିକେ ବୁଲିଲୁ ଆଉ ଫଟୋ ଉଠେଇଲୁ। ଧୂପ ଦୀପ ଦେଇ ଜଗନ୍ନାଥଙ୍କୁ ଆଳତି କଲୁ। ଜଗନ୍ନାଥଙ୍କ ପ୍ରସାଦ ଖାଇ ଶେଷରେ ମନ ଖୁସିରେ ଘରକୁ ଫେରିଲୁ। ଘରକୁ ଫେରିଲା ବାଟରେ ଇଚ୍ଛା ଆମର ହେଲା ଆଇସ୍କ୍ରିମ୍ ଖାଇବା ପାଇଁ। କୁଲଫି ଖାଇ ଘରକୁ ଫେରିଲୁ। ରାସ୍ତାରେ ଦେଖିଲୁ ଝୁଇଁ ପାଖରେ ପ୍ରବଳ ଭିଡ଼ ଥିଲା। ଆଉ ଆମର ଲଞ୍ଚ ଖାଇ ଆମେ ଟିକେ ରେଷ୍ଟ ନେଇଗଲୁ। ସନ୍ଧ୍ୟାବେଳେ ଦେଖିଲୁ ଆମର ଡେକୋରେସନ୍ ଷ୍ଟାର୍ଟ ହେଇଯାଇଛି। ଆଉ ଏଠି ମୋର ଡେକୋରେସନ୍ ହେଉଛି ବାର୍ଥଡ଼େ ପାଇଁ। ମୁଁ ତ ଜାଣିନଥିଲି, ସନ୍ଧ୍ୟାବେଳେ ଆସି ଦେଖେ ତ ପୁରା ବହୁତ ବଢ଼ିଆ ଭାବରେ ସଜେଇ ଦେଇଛନ୍ତି ଏମାନେ। ଆଉ ଡେକୋରେସନ୍ ସନ୍ଧ୍ୟା 7ଟା ସୁଦ୍ଧା ଷ୍ଟାର୍ଟ ହେଇଯାଇଥିଲା। ମାଉସୀ ଆସିଥିଲେ ଆଉ ମୋର କେକ୍ କଟ୍ ହେଲା। ସମସ୍ତେ ଟିକେ ମଜା କଲୁ ଆଉ କେକ୍ ଖାଇଲୁ ସମସ୍ତେ। କେକ୍ ଖାଇସାରିଲା ପରେ ଟିକେ ବସିକି ସମସ୍ତେ କଥାବାର୍ତ୍ତା ହେଲୁ ଆଉ ବହୁତ ଭଲ ଲାଗିଲା। ମା, ମାଉସୀ, ସତ୍ୟ, ପୂଜା ଆଉ କାହ୍ନା ଏମାନଙ୍କୁ କେକ୍ ଖୁଏଇଲି। ଆଉ ସ୍ପ୍ରେ ଦେଖନ୍ତୁ କେମିତି କରିଛନ୍ତି, ପୁରା ଗାଧେଇ ପକେଇଛନ୍ତି ଆମକୁ। ଆଉ ସମସ୍ତେ ବସିକି ଟିକେ କଥାବାର୍ତ୍ତା ହେଲୁ। ଆଉ ତାପରେ ଆମେ ହୋଟେଲ ଯାଇଥିଲୁ। ବାପା କିନ୍ତୁ ହୋଟେଲ ଯାଆନ୍ତିନି, ତ ସେଥିପାଇଁ ମୁଁ ବାପାଙ୍କ ପାଇଁ ଘରେ କରିଦେଇଥିଲି ଖାଇବା। ଆଉ ମା ମୋତେ ଗୋଟେ ବଢ଼ିଆ ଗିଫ୍ଟ ଦେଇଛନ୍ତି, ଦେଖନ୍ତୁ। ତାପରେ ଆମେ ବାହାରିଲୁ, ମା ଏଠି ଚାବି ପକାଉଛନ୍ତି ଆଉ ଆମେ ପହଞ୍ଚିଗଲୁ କଲ୍ୟାଣୀରେ। ଆଉ ଚାଲନ୍ତୁ ଭିତରକୁ। ମଉସା ବି ଆସିଯାଇଥିଲେ। ମଉସା କେକ୍ କଟିଂଟା ଆସିନଥିଲେ, କିନ୍ତୁ ଏଇଠି ଆସିକି ପହଞ୍ଚି ଯାଇଥିଲେ। ଚାଲନ୍ତୁ ଭିତରକୁ ଯିବା। ଆଉ ବଢ଼ିଆ ରେଷ୍ଟୁରାଣ୍ଟଟା। ତାପରେ ଆମେ ଫାଷ୍ଟ ଅର୍ଡ଼ର କରିଥିଲୁ ସୁପ୍, ଯେଉଁଟାକି ଚିକେନ୍ ଗାର୍ଲିକ୍ ସୁପ୍ ଗୋଟେ ଅର୍ଡ଼ର କରିଥିଲୁ, ଆଉ ମଞ୍ଚାଉର ଭେଜ୍ ନନଭେଜ୍। ମା, ମାଉସୀ, ମଉସା ନନଭେଜ୍ ନା ସରି ଭେଜ୍ ଥିଲେ। ତାପରେ ଆମେ ଆମର ଷ୍ଟାର୍ଟର ଅର୍ଡ଼ର କରିଥିଲୁ ଚିକେନ୍ ହରିଆଲି କବାବ ଆଉ American corn, mushroom salt pepper ଆଉ ଏସବୁ ଅର୍ଡ଼ର କରିଥିଲୁ। ମେନ୍ କୋର୍ସରେ ଅର୍ଡ଼ର କରିଥିଲୁ କୁଲଚା, ବଟର୍ ନାନ୍, ଚିକେନ୍ ଲଟପଟ, ଚିକେନ୍ ମୁସରୁମ୍। ଆଉ ମାଆଙ୍କର ଅର୍ଡ଼ର ହେଇଥିଲା ମଲାଇ କୋଫ୍ତା, ପନିର ଲବାବ ଡାଲ, ଏସବୁ ଅର୍ଡ଼ର କରିଥିଲେ। ଏମିତି ନା ତା ନାଁ ବି ପାଟିରେ ପଶୁନି। ତ ଆମେ ଏଇଠି ଖାଇଥିଲୁ ଆଉ ବହୁତ ଗୁଡ଼ିଏ ଜିନିଷ ବଳିଥିଲା, ଘରକୁ ନେଇ ଆସିଥିଲୁ। ଆଉ ଘରକୁ ତ ଫେରି ଆସିଥିଲୁ। ରହିଲି, ବାଏ ବାଏ।